ଦେଖିମି, ସେଠୁ କନଫର୍ମ ହବ, ତାପରେ ତୁ 20,000 ଟଙ୍କା ପାଇବୁ ହେଲା ମୋର ଇନଷ୍ଟା ଆଇଡି ସପୋଜ ଦେଖିମି କଥା କିଛି ଫିଲ୍ମର ଅଫର ଆଇଲାଣି।
ୟେସ୍। ୟେସ୍। ନମସ୍କାର ସାଙ୍ଗମାନେ, welcome to Archu Lifestyle YouTube ଚ୍ୟାନେଲକୁ। ତ ଆଜି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ପ୍ରାଙ୍କ ଭିଡ଼ିଓରେ ଆପଣମାନଙ୍କ ପାଖରେ ଆସି ପହଞ୍ଚିଗଲି। ତ ଆଜି ପ୍ରାଙ୍କଟି ହେବ ମୋର ଜଣେ +3 ସାଙ୍ଗ ସହ। ତ ସିଏ ମୋତେ କହିଥିଲା କି ଏମିତି ମୋ ପାଇଁ ବାହାଘର ଫାହାଘର ତାର ହେବାର ଅଛି। ତ କହିଥିଲା କି ଆଉ ମୋ ପାଇଁ ଗୋଟେ ଝିଅ ଦେଖିବୁ, ଫଟୋ ଦେଇଥିଲା। ତ ଆଜି ସେଇ ଉପରେ ପ୍ରାଙ୍କଟି ହେବ। ତ ସବୁ କହିଦେଲେ ଏଠି ତ ସବୁ ସରିଯିବ, ଆପଣମାନେ ଭିଡ଼ିଓଟି ହିଁ ଦେଖିବେନି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ପ୍ରାଙ୍କ ହେଉଛି, କେମିତି କରୁଛି, କେମିତି ରହୁଛି। ତ ଚାଲନ୍ତୁ ଟ୍ରାଏ କରିବା। ଆଜି ଫାର୍ଷ୍ଟ ଟାଇମ୍ ବି ଏମିତି ମୁଁ ପ୍ରାଙ୍କ ଟ୍ରାଏ କରୁଛି। କଲ୍ କରିବା ପୂର୍ବରୁ ଏଇଟା କହି ରଖୁଛି କି ଆପଣମାନେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫୁଲ୍ ଯାଏଁ ଦେଖନ୍ତୁ। ଆଉ ଯଦି ଏଇ ଫେସ୍ଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଚାଲନ୍ତୁ ତାକୁ କଲ୍ କରିବା। ହ୍ୟାଲୋ।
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 ହଁ, କୁହରେ।
କିସ କରୁଛୁ କି?
ନା, ଶୋଇଥିଲି।
ଶୋଇଥିଲୁ?
ହୁଁ।
ଓହୋ, ଦେଇକି ଆଉ ଖବର କିସ କହ।
ଖବର କିସ କହିମି କହ?
ହୁଁ।
ଖବର କିସ କହିମି କହ?
ହଁ ବେ, ତୁ ମୋତେ କହୁଥିଲୁ ନା ଯେଉଁ ଗୋଟେ ଝିଅ ଦେଖିତେ।
ପ୍ରାଙ୍କ କଲ୍ ଫଲ୍ କରୁନୁ ତ?
ପ୍ରାଙ୍କ କାଇଁ ତୋ ସହ ପ୍ରାଙ୍କ କରିବି?
ହୁଁ, କହିଯା।
ହାଁ।
କହିଯା, କିସ କହୁଛ କହିଯା।
ମୁଁ ଦେଖିତିନି ଏଇ ଆମର ହଳଦୀପଦା ତା ଘର।
ହଁ।
ମୁଁ କହିଥିନି ଏମିତି ଏମିତି କଥା ଆଉ ଛୁଆଟା ଏମିତି ତମର କିସ ଦୋକାନ ଏବେ?
ଆମର ଅଛି ପଲିଗ୍ରାନାଇଟ୍ ଦୋକାନ, ହୋମ ଇଣ୍ଟେରିୟର ଡିଜାଇନ ଆଉ।
ହଁ, କହିଥିନି ଏରକ ଦେଇକି ଫଟୋ ଦେଇଥିନି।
ହଁ।
ଦେଇକି ସେ କହିଲା କି ତାଙ୍କର ତାଙ୍କ ଆଡ଼ୁ କହିଛନ୍ତି। ହଉ ତାହେଲେ ମୁଁ ତାଙ୍କୁ କହିଥିଲି, ମୁଁ ହଁ ତାଙ୍କର ବି ଏମିତି ଖୋଜୁଛନ୍ତି ଆଉ ତୁମର କିସ ପସନ୍ଦ ଅଛି କି ଦେଖ। ଦେଇକି କହିଥିଲେ, କହିଲେ ହଉ ତାଙ୍କୁ କହିବ। ମୁଁ ଆଉ ତୋତେ କହିନଥିଲି କଥା। ମୁଁ ହଠାତ୍ କିନା ସେଦିନ କଲ୍ କରୁ କରୁ ସେ ସାଙ୍ଗଟାକୁ କରୁଥିଲି, ଦେଇକି ଏମିତି କହୁଥିଲା କି ଆମର ଗୋଟେ ପ୍ରସ୍ତାବ ଖୋଜୁଛନ୍ତି ଝିଅ ପାଇଁ, ଝିଅଟା ଦେଖିତେ ଭଲ। ଦେଇକି ମୁଁ ତାକୁ କହିନି ଜାତି ଫାତି କିସ, ସେ କହିଲା ନା ଆମର ସେଇ ରାଜଜାତି।
ଆଉ
ଦେଇକି ତ ଫଟୋ ଦେଇଥିନି। ଦେଇକି ତା ବାପା ଆଉ ଟିକେ ପରେ ମୋ ବାପାକୁ କଲ୍ କରିଥିଲା। ଦେଇକି ମୋତେ ବାପା କହୁଥିଲେ, କହିଲେ ତା ଫଟୋ ଦେଇଥିଲେ, ସେ ତାଙ୍କର କଲ୍ କରିଥିଲେ ଆଉ ଯିବା କଥା କହୁଥିଲେ।
ଆଉ ସେ ଝିଅ ଫଟୋ ଗୋଟା?
ଆଁ?
ସେ ଝିଅ ଫଟୋ ଗୋଟା?
ହଁ, ଝିଅ ଫଟୋ ପଠେଇମି। ମୋତେ ଦେଇଥିଲେ ନା, ହଁ ଦେଇଥିଲେ। ମୁଁ ରହ ମୁଁ ଦଉଛି।
ये फंस गया सीएम, इसे पार्टी की मीटिंग समझ के फंस गया।
ହୁଁ, ଇଏଟା କିଏ ହଳଦୀପତ୍ର ମାନେ କିଏ ଜାଗାର?
ହଳଦୀପଦା କେଡ଼ି ଷ୍ଟେସନ ପାଖର କହିଲା।
ପଠା ଦେଖି ଆଗେ।
ଦଉଛି।
ଏଇ ଘରକୁ କେବେ ଆଇବୁ?
ଘରକୁ ଯିମି ଆଉ।
ଯାଉ, ବେଙ୍ଗଲୋର ତ ଅଛୁ। ଏ ସରି, ଭୁବନେଶ୍ୱର।
କେଡ଼ି ଅଛି?
ଭୁବନେଶ୍ୱର ପ୍ରଥମ ମାରିଲା ବେଙ୍ଗଲୋର।
କିନ୍ତୁ ଝିଅ ବି ଡିଲିଟ୍ ହେଇଗଲାଣି ଏବେ, ରହ ଦଉଛି। ଝିଅଟା କିନ୍ତୁ ବୟସ ଟିକେ କମ୍ ହବ, ଏଇ 19 ଆଡ଼େ ହବ।
ତୁ ଆଗେ ଦେଖା, ଆଗେ ଦେଖେ।
କାଆଡ଼େ ଗଲା ସେ ଫଟୋ? ଇଏ ମାରି ଇନଷ୍ଟାରେ ମାରି ଦେଇଥିଲି ଯେ ସବୁ ଫଟୋ ଉଡ଼ି ଯାଇଛି। ରହ ଆଉ ହ୍ୱାଟ୍ସଆପ୍ ଦେଇକି ଡାଉନଲୋଡ଼ ମାରେ।
ଏଠୁ ଡାଉନଲୋଡ ମାର ପଠା।
ତମର ମାନେ କିସ ଅଧିକା ଇଏ ବାଲା ଖୋଜୁଥିଲ କି? ତୋର ଏଜ୍ କେତେ ହେଲାଣି?
ମୋର 26।
26, ତାର 19।
ଏ ଆଉ ବର୍ଷେ ତ ଆଉ କେତେ ସମୟ ଯିବ କି 20।
मौसम तो ऐसा लग रहा है दिल गार्डन गार्डन हो रहा है।
20 ହବ।
बहुत मजा आ रहा है यहाँ पे।
ଦେଇ ତୋତେ ଆଉ କିଏ କିଛି ଫୋନ କରିଥିଲା?
ନା, କେହି ଫୋନ୍ ମାରିନାହାନ୍ତି। ସବୁ ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି, କେହି କଲ୍ କରୁନାହାନ୍ତି।
କଲେଜରେ ଥରେ ପାଠ ପଢା ସରିଗଲେ ଆଉ ତାପରେ ଆଉ
ହୁଁ।
ତତେ କିଛି ଫିଲ୍ମର ଅଫର ଆଇଲାଣି?
क्या बोला तूने?
ଫିଲ୍ମରୁ ଅଫର୍ ଆଇବ କି ନା?
ନା ନା, ତ ସେ ଇଏ ୟୁଟ୍ୟୁବ ଫ୍ୟୁଟ୍ୟୁବରୁ।
କିଛି ୟୁଟ୍ୟୁବରୁ ମୁଁ କେଡ଼େ ମାନେ ଏମିତି ମାନେ 500ରୁ ଉଠୁନି, 500ରୁ କମି ଯାଉଛି ପଛେ ଉଠୁନି। ଇଏ କହିଲା ନାଇଁ ଅଫର୍ ଆଇବ।
ନା, ଏଇ ଯେ ଡାକନ୍ତିନି ନା ୟୁଟ୍ୟୁବ ବାଲା, ମାନେ ଯେ ତାଙ୍କର ଯେ ଦରକାର ହୁଏ କିଛି ଭିଡିଓ ଫିଡିଓ କରିବା ପାଇଁ, କ୍ୟାରେକ୍ଟର ପାଇଁ।
ହେ ସେସବୁ କିଛି ନାହିଁ ଆଇଲା। ଫିଲ୍ମ ତ ମୋତେ ଡାକରା ଆଇଲାନି, ମୁଁ ଡାଇରେକ୍ଟ ଇଏ ଯିବି।
ଏ ନା, ତୁ ବୁଝିପାରୁନୁ ମୋ କଥା, ଏଇ ଯେ ହଁ।
ଆଲବମ୍ ପାଇଁ ମୁଁ ବୁଝୁଛି। ହେ ସେଗୁଡ଼ା କାଇଁ ଡାକରା ଆଇବ, ଫାଲତୁ କଥା କହୁଛୁ।
ମୁଁ ଫେମସ୍ ହେଇଗଲିଣି ନା କାହାର କିଛି ହେଇଗଲିଣି।
ନା।
ଦେଖୁଛୁ, କମି ଆହୁରି କମି ଦେଉଛନ୍ତି ଲୋକମାନେ। ସେ ଝିଅର ଇନଷ୍ଟାଗ୍ରାମ ଆଇଡି ମୋ ପାଖରେ ଅଛି।
ତୁ ଯାହା ଅଛି ଦେ, ଆଗେ ମୋ ମାକୁ ଦେଖାଏ।
ହଁ।
ଆଗେ ମୋ ମାକୁ ଦେଖିମି, ସେଠୁ କନଫର୍ମ ହବ, ତାପରେ।
ୟେସ୍ ୟେସ୍, ମାକୁ।
ହଁ, ଘର ଲୋକ ଦେଖିବେନି।
ହଁ, ନା, ଆଗେ ପୁଅର ପସନ୍ଦ ହବା ଦରକାର ନା, ତୁ ଡାଇରେକ୍ଟ ମା କହିଲୁନୁ, ସେଇ ନାଗି ମୁଁ କହିନି।
ତା ଇନଷ୍ଟା ଆଇଡି ସବୁ ଦେଖିବି।
କଣ it's Shrabani ନା କିସ।
ରହ, ତୁ ଫଟୋ ରଖିନୁ?
କହୁଛି କାଲି ମାନେ ରିଷ୍ଟାର୍ଟ ମାରିଦେନି, ଦେଇଥିଲେ ବାପା ଦେଇଥିଲେ, ସେଇଟାକୁ ଡାଉନ ଇଏ କଲାବେଳକୁ ବି ଆସୁନି, କାହିଁକି not ଫାଉଣ୍ଡ ଦେଖୁଛି।
It's Shrabani.
ହୁଁ।
କିସ ଆଇଡି ବି ଭଲ କି
ଶ୍ରାବଣୀ 025 ନାଇଁ ସେମିତି ଦେଖ, ଆସିଯିବ ତାର।
ରହ, ସ୍ପେଲିଂ କର।
ITS।
It's, ତାପରେ ସ୍ଲାସ୍ ଫ୍ଲାସ୍ କିଛି ନାହିଁ?
ହଁ, ଦିଟା ଦବୁ।
ମାନେ ତଳେ ତ?
ହଁ।
ଇଟ୍ସ, ହଁ, ଦିଟା ଦେନି। ଛାଡ଼ି ଛାଡ଼ିକି ନା ଯୋଡ଼ି ଯୋଡ଼ି?
ତା ଶ୍ରାବଣୀ ନା, ଛାଡ଼ି ଛାଡ଼ି ନା, ଯୋଡ଼ି ଯୋଡ଼ି।
ହଉ, it's.
ତାପରେ Shrabani.
SRA।
SRABANI
ହଁ, VA।
BANI।
ନାଇଁ, ହଁ, ଶ୍ରାବଣୀ। ତାପରେ?
250।
ଯୋଡ଼ିକି?
ହୁଁ।
ଯୋଡ଼ିକି?
ହଁ।
250।
ଏଇଠି ଆମ ଅମରଦାରେ ପଢୁଥିଲା ସେ ଝିଅଟା, ଏବେ ସେ ପଢୁଛି ନା ଚାଲିଛି ନା କି ସେମିତି କହୁଥିଲା, ମାନେ ଫାଷ୍ଟ First year.
କାଇଁ ବେ, କିଛି ତ ମିଳୁନି। କାଇଁ ତାର ଆକାଉଣ୍ଟ ଫାକାଉଣ୍ଟ କିଛି ମିଳୁନି।
ଆଚ୍ଛା, ଛାଡ଼, ମୁଁ ଦଉଛି, ତୁ ପାଇବୁନି। ପାଇଛି, ତା ଫଟୋ ପାଇଛି।
ତୁ କିସ କରୁଥିଲୁ କୋଉ ବିଷୟ ଭୁବନେଶ୍ୱର କିସ କରୁଛୁ?
ଆଁ?
ତୁ ଭୁବନେଶ୍ୱର କିସ କରୁଛୁ କୋଉ ବର୍ତ୍ତମାନ?
ଭୁବନେଶ୍ୱର।
ହୁଁ।
ମୁଁ କେଇଠି ଅଛି କି?
ତୁ ଅଛୁ କେଠି, ଭୁବନେଶ୍ୱର ନା ଇଏର?
ମୁଁ ବାଙ୍ଗଲୋରରେ ଅଛି।
ସେଠି?
ବାଙ୍ଗଲୋରରେ ଅଛି।
ଆଚ୍ଛା ବେ, ସେଠି ତ ପାଣିର ପ୍ରୋବ୍ଲେମ ବହୁତ ଶୁଣିଥିଲି, ନା ପାଣି ମିଳୁଛି?
ନା, ସବୁ ଠିକ। ଦେଖ ଟିକେ ଫଟୋଟା ଦେଖ, କେମିତି ହେଇଛି କହ।
ହୁଁ, ଠିକ ଅଛି, ଝିଅ ଠିକ ଅଛି, କିଛି ଅସୁବିଧା ନାହିଁ, ମାର ବି ପସନ୍ଦ ଅଛି, ଯିବ। ବାକି ଆଇଡିଟା ଦେଲୁ ଦେଖି, ଇନଷ୍ଟା ଆଇଡି।
ଦେଇକି ସେ କରିବୁ ତ ଦେନି ଯେ।
ନା, ଇନଷ୍ଟାରେ ଆସନ୍ତୁ, ଇନଷ୍ଟା ଆଇଡିଟା ଦେ।
ଇନଷ୍ଟା ଆଇଡି ଦେନି ତ କହୁଛୁ ଆସୁନି, ମୁଁ ଜାଣିନି।
ଆରେ ଶୁଣ, ସ୍କ୍ରିନଶଟ ଟା ଉଠେଇ ପଠା ମୋ ପାଖକୁ ଇନଷ୍ଟାର, ଦେ, ମୁଁ ଖୋଜିନେବି।
ଆରେ ମୁଁ ତାକୁ ଫଲୋ ଫଲୋ ମାରିନି, ବାକି ଜାଣିଥିନି, ଦେଖିଥିନି କେଉଁଠୁ, ମୁଁ ତାକୁ ଫଲୋ ଫଲୋ ମାରିନଥିଲି।
ହଉ, ଇଏ ବାବା କେତେ କରନ୍ତି?
ଏଇ ଚାଷୀ।
ଆଚ୍ଛା, ହଉ, ଠିକ ଅଛି।
ହୁଁ।
ହଉ, ୟାର କିଛି ଚକର ଫକର ନାହିଁ ତ?
औरत का चक्कर बाबू भैया, औरत का चक्कर बहुत बेकार होता है।
ଚକର ଫକର ସେଇଟା ମୁଁ ତାକୁ ପଚାରିବି ତ ଚକର ଫକର ଅଛି ନା ନାଇଁ।
ସେଟା ଯେତେବେଳେ ଦେଖିତେ ଯିବି ତତେ, ମାମୁଣିକୁ, କମଳା ସତ୍ୟକୁ ନେଇଯିବି ସାଙ୍ଗରେ, ତୁମର ଯାଇକି ପଚାରିବୁ।
ନା, ଆମେ ନା ତତେ ମୁଁ ଭେଟ କରିଦେବି ନା, ଆମେ ଯାଇକି ଦେଖିବା କି କଥା।
ଆଉ ଏ ପୂର୍ଣ୍ଣିମାକୁ ନେଇଯିବି ସାଙ୍ଗରେ।
କାହାକୁ?
ପୂର୍ଣ୍ଣିମାକୁ ସାଙ୍ଗରେ ନେଇଯିବି।
କାହିଁକି?
ଦେଖିବ, ଦେଖ, ଆଜିକାଲି ଝିଅମାନେ ତୁ ତ ଜାଣିଥିବ, ତୋତେ କିସ କହିବି କଥା ଥିବ, କହିବେନି ଚୁପଚାପ, ଏଠି ବାହା ହେଇସାରିଲା ପରେ ଇଏ ହେଇଯିବ।
बात तो सही है। दौड़ना तो पड़ता है।
ତୁ ବୁଝିପାରୁଛୁ ତ କଥାଟା କିସ?
बहुत तेज हो रहा है।
ହଁ, ବାହା ହେଇସାରିଲା ପରେ ଜାଣି କିସ ହେଲା।
ଆବେ, ଆଜିକାଲି ବାହା ହେଇକି କଣ
ଏବେ ଗୋଟେ ଗୀତ ବାହାରିନି ନା, ଏବେ ଗୋଟେ ଗୀତ ବାହାରିନି ନା, କିସରେ ଯିଏ ମୋ ଗାର୍ଲଫ୍ରେଣ୍ଡକୁ ନେଇଛି ସିଏ ଅଇଁଠା ଖିଆ କୁକୁର, ସେଇଆ ସେଇ ସେଇ ସେମିତି।
ହୁଁ, ନା, ଦେଖ, ଇଏ ଝିଅ ତାର କହୁନଥିବ, କହିବ ଘର ଲୋକ ପ୍ରେସର କରିବେ, ତୁ ବାହା ହେଇ ପଡିବ।
ହୁଁ।
ଗୋଟେ କଥାରେ କହୁଛି, ଇଏ ହେଲା କଥା।
ଆଉ ତ କିସ କହୁ, ତାହେଲେ ନମ୍ବର ନବୁ ନା ସାର୍?
ନମ୍ବର ଫମ୍ବର ମାଗୁନି, ଝିଅ ଠିକ ଅଛି। ହଉ, ମୋ ମାକୁ ଦେଖାଇଲା। ତୁ ଫ୍ରି କେତେବେଳେ ରହୁଛୁ?
ହୁଁ।
ତୁ ଫ୍ରି କେତେବେଳେ ରହୁଛୁ?
ମୁଁ ଫ୍ରି।
ହୁଁ।
ମୁଁ ସବୁବେଳେ ଫ୍ରି, ମୋର ଆଉ କାମ କିସ କି?
ହଉ ହଉ ହଉ, ଯଦି ହେଲା ଠିକ ଠାକ, ତୁ 20,000 ଟଙ୍କା ପାଇବୁ ହେଲା ମୋର।
ହୁଁ।
ତୋତେ ଖୁସିରେ ଦେମି ଆଉ।
କେତେ? କେତେ?
20,000 ଟଙ୍କା, 20,000 ଟଙ୍କା।
20?
ହଁ।
ଇସ୍, ଏ ବହୁତ ହେଇଯାଉଛି। ନା, କମି ଯାଉଛି, 40,000 ଖଣ୍ଡେ ଦେ।
ହଉ, ଦେଖିବା କି ଯାଉଛି ଯୋଗାଡ଼ କରିବା। ଏତିକି କରିପାରିବା ସାଙ୍ଗ ପାଇଁ ଯଦି ହେଲା ତ।
ନା, ତୁମର ଠିକ, ତୁମର ଦୂର ଜାଗା ହବ ନା, ଏଇଟା ତ ତୁମଠୁ ଜଳେଶ୍ୱର ହଳଦୀପଦା ଦୂର ହେଇଯାଉଛି ନା, ସେ ନାଇଁ।
ବାଲେଶ୍ୱର ଆମର ଡେଲି ଯାଉଛୁ, ପୁଣି ହଳଦୀପଦା କିଏ କି ରୂପସାପୁର ହଳଦୀପଦା।
ହଁ।
ଇଏ କିସ କହୁଥିଲି, ୟା ବାବା, ହଉ, ମୁଁ ମାକୁ ଦେଖିକି କଥା ହେଇକି ତତେ କହୁଛି ହେଲା। ଆଉ ଏ ବାବା ଫୋନ ନମ୍ବର ଅଛି ନା ତୋ ବାବା ସହିତ କଥା ହେଇପାରିବ?
କାହା କାହା ସାଙ୍ଗରେ କଥା କହୁଛୁ?
କୁହେନା। ମାନେ ମୋ ମାକୁ ଯଦି ପସନ୍ଦ ଆଇଲା, କଣ୍ଟାକ୍ଟ ତ ତା ସହିତ କରିବେ, ତୋ ବାବା ସହିତ କରିଦେବ ତ ନା କିସ?
ତା ମାନେ ଝିଅ ବାବା?
ନା, ତୋ ବାବା ସହିତ, ତୁ ବୁଝିପାରୁନୁ କଥାଟା।
ମୋ ବାବା ସାଙ୍ଗରେ ଆଉ ଦେଖି ଦେଇଛନ୍ତି, ହଁ, କନେ କରିବେ।
ହଁ, ଆଉ ନହେଲେ ଝିଅ ଘର କେଠି ଯାଇ ଖୋଜିବି ହଳଦୀପଦା ସାରା ଗାଁ ଗାଁ ସାରା ଯାଇକି ବୁଲିବା।
ହଁ, ନା, ଆମେ ଡାଇରେକ୍ଟ ଝିଅର ବାପ ନମ୍ବରଟା ଦେଇଦିଅନ୍ତେ, ତୁମ ଯାଇକି ଦେଖି ଆସନ୍ତ।
ହଉ, ଠିକ ଅଛି, ମୁଁ ମାକୁ ଦେଖାଏ ହେଲା।
ଆଁ।
ମୁଁ ମାକୁ ଦେଖିକି
ଆଉ ତୁ ଖୁସି ହେଇଗଲୁ ନା ସବୁ ଝିଅ?
ନା, ଖୁସି କେନେ।
ଗୁଦଗୁଦ ହେଇଗଲୁ ନାହିଁ?
ନା, ଗୁଦଗୁଦି ହେଇଗଲା ସାଙ୍ଗେ ସାଙ୍ଗେ ନେଇଯା।
क्या बोला तूने?
କେତେ ଦେଖିବ ବେ ତୋ ବେଳେ କେତେ ଲୋକ ଦେଖିଥିଲେ ଲୋକ 10ଟା ବାଜିଲା 10 ଗୋଟେ ହେଇଗଲା ସାଙ୍ଗେ ସାଙ୍ଗେ।
ହଁ ଯେ, ମୁଁ ତୋର ଟିକେ ଅଧିକା, ତୁ ଟିକେ ବହୁତ ଇଣ୍ଟରେଷ୍ଟ ଅଛି ପୁରା ନାଇଁ ହସି ମାନେ ତାହେଲେ ହଉ, ତୁ ଦେଖ, ତୋ ମାକୁ ଦେଖ।
ଦୁଃଖ। ହଁ। ତୁ ପ୍ରାଙ୍କ ଫ୍ରାଙ୍କ କରୁନୁ ତ? Hello, hello.
ହୁଁ।
ହ୍ୟାଲୋ।
ହଁ।
ହଁ ବେ, ତୁ ପ୍ରାଙ୍କ ଫ୍ରାଙ୍କ କରୁନୁ ତ?
କିସ କହୁଛୁ?
ମୁନି ତୁ ପ୍ରାଙ୍କ ଫ୍ରାଙ୍କ କରୁନୁ ତ ୟୁଟ୍ୟୁବ ଭିଡିଓ ପାଇଁ?
ପ୍ରାଙ୍କ ପୁଣି ମୁଁ ତୋ ସାଙ୍ଗର କି କଥା, ଏଇ ବିଷୟରେ ପୁଣି ପ୍ରାଙ୍କ କରିମି?
ନା ନା।
ଧର୍ମ ସହିବନି ମତେ। ଧର୍ମ ସହିବନି, କାହାରି କାହା ମନ ସାଙ୍ଗରେ ଖେଳିଲେ ଧର୍ମ ସହିବନି।
ଯା ବୁଝିଛୁ। ହଉ, ଠିକ ଅଛି। ବାଙ୍ଗାଲୋର ଗୋଟେ ଚାକିରି ଫାକିରି କରି ପକଉନୁ ଏଠି ନା ପାଉନୁ।
ନା, ମୋର ଖାଇ ପିଇ ଅନ୍ନ ଧ୍ୱଂସ କରିଦେଇଛି କି ଚାକିରି କରିମି ଆଇଲା ଆଉ ମୁଁ ଏତେ କଷ୍ଟ କରିପାରିବିନି।
ନା, ସେଠି ମୋର କହିବା କଥା, ତୁମର ବେଙ୍ଗଲୋରର ମେନ୍ ଟାଉନ ରହୁଛ ନା ଟିକେ ଦୂରରେ ରହୁଛ ମାନେ?
ନା। ନା, ଟାଉନ ଉପରେ।
ଟାଉନ ଉପରେ ତ ବଢିଆ ବଢିଆ ଗାଡି ଦେଖୁଥିବ ବେଙ୍ଗଲୋରର।
ହୁଁ। ହଁ, ଏଠି ସବୁ ଆମର ସିଆଡ଼େ ସବୁ ଚାରିଚକିଆ କାର ଫାର, ଏପଟେ ସବୁ ଚାରିଚକିଆ ନୁହଁ ତ ପୁରା 8-10 ଚକିଆ ଗୋଟେ ମାନେ କାର ଉପରେ କାର, କାର ଉପରେ କାର, ମାନେ ଥାକ କାର।
ଫାଲତୁ କଥା କହୁଛୁ। ହଁ।
ଏପଟେ ସବୁ କାର ଗୁଡ଼ାକ ପୁରା ଥାକ ଥାକିଆ କାର, ମାନେ ଯେମିତି ଘର ଉପରେ ଘର ବିଲ୍ଡିଂ ଘର ଥାଏ, ସେମିତି କାର ବି ବିଲ୍ଡିଂ କାର ହେଇଟନି।
कैसे कैसे लोग रहते हैं यार यहाँ पर।
ହଁ।
ଆଉ ବେଙ୍ଗଲୋର ପରା ତୁ କହୁଛୁ ବଢ଼ିଆ ବଢ଼ିଆ କାର ଦେଖୁଥିବୁ, ବଢ଼ିଆ ବଢ଼ିଆ ଗାଡ଼ି ଦେଖୁଥିବୁ।
ହଁ, ବେଙ୍ଗଲୋରର ଭଲ ଭଲ ଗାଡି ଅଛି, ରୋଲ୍ସ ରଏସ୍ କତୁରୁ ଆରମ୍ଭ କରି ଫେରାରି, ଲାମ୍ବରଗିନି।
ହଁ।
ଇନଷ୍ଟା ଦେଖ ଟିକେ, ତୋତେ ପରୀକ୍ଷାରେ ତ ସାହାଯ୍ୟ କରୁଛି, ଆଲେକ୍ସ ବି ପଠଉଥାଏ। ତୁ ଆହୁରି ଏଠି ଏତେ କଥା କହୁଛୁ। ଇନଷ୍ଟା ଆଇଡି ଦେଖିବୁ ଦେଖ।
ପରୀକ୍ଷା କଥା ଏଇଠି ନେଇ ଧରିଦେଲୁଣୁ।
ଆଉ ସେତେବେଳେ ସାହାଯ୍ୟ କରିଛି, ବଲ ଗରମ କରୁଥିଲି ବୋଲେ ଏଠି ମିଳୁଛି ଫଳ।
मन में लड्डू फूटा, नया क्या?
ଦେ, ଇନଷ୍ଟା ଆଇଡି ଖୋଜ, ଇନଷ୍ଟା ଆଇଡିଟା ଖୋଜ। ତୋତେ ବି ରାତିରେ କେତେଟା ଝିଅଙ୍କର ଆଇଡି ପଠେଇବି, ତୁ ତାଙ୍କୁ ମେସେଜ କରିବୁ ହେଲା। ହଁ, ତୁ ହିଁ ମେସେଜ କରିବୁ।
ଆଁ।
ତୁ ହିଁ ମେସେଜ କରିବୁ ରାତିରେ ତାଙ୍କର।
ମାନେ ସତ ସତିଆ ଭାବିଦେଲେନି ସିଏ। ମୁଁ ଯଦି କହିମି ୟାକୁ ପ୍ରାଙ୍କ ଭିଡ଼ିଓ କରୁଛି।
ଇଏ କିଏ କରୁଛୁ? ଏ ତ +3 ପଢୁଛି ନା? ହଁ, +3 ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର ଥିବ।
ପ୍ରାଙ୍କ ଭିଡ଼ିଓ ଯଦି କହିମି, ପ୍ରାଙ୍କ ଭିଡ଼ିଓ ଯଦି କହିମି, ମତେ ସତ ଜୀବନ ମାରିଦବ ଇଏ।
ହ୍ୟାଲୋ।
ଭଗବାନ ଜାଣନ୍ତି କିସ କରିବ, ମାରିଦବ ଇଏ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହଁ, ମତେ କାଟି ଯାଉଛି କେନ କଥା ମଝିରେ ମଝିରେ।
କାଟି ଯାଉଛି ଆଉ।
ଇଏ +3 କରୁଥିବ ନା?
ହଁ, +3 ଫାର୍ଷ୍ଟ ଇୟର।
ହୁଁ, ହଉ, ଠିକ ଅଛି।
बेटा, मन में दूसरा लड्डू फूटा, नया क्या?
ହଉ, ରଖିଲି ହେଲା।
ରହ ଟିକେ।
କେବେ ସତ କଥା ପ୍ରାଙ୍କ ଫ୍ରାଙ୍କ କରୁନୁ ତ?
कैसा लगा मेरा मजाक?
ହଁ, ତୋର ତ ବିଶ୍ୱାସ ନାହିଁ, ତୁ ଯାହା ଗୋଟେ କରିବୁ।
कैसा लगा मेरा मजाक?
ହଁ, ତୋର ତ କାମ ସେ ଆଉ।
ଭାଇ, ମତେ ଏ କାମଟା ପୂର୍ଣ୍ଣିମା ଆଇଡ଼ିଆ ଦେଲା। ମୁଁ କହିଲା ତାକୁ ଏଇ ବିଷୟରେ କହ, ବଢ଼ିଆ ହବ।
ହଁ। ହଁ, ଜାଣେ ତୁ ସେୟା କରୁଛୁ। ନହେଲେ ତୁ ଏ 3:30 ବେଳେ ଫୋନ ମାରିବୁ କେତେ 3ଟା ବେଳେ, ତୋର କିସ କାମ? ଶୋଇଥିଲି ମୁଁ କେତେ ସୁନ୍ଦର, ଉଠେଇଦେଲୁ। ମୁଁ ଜାଣେ ତୁ ଗୋଟେ କିଛି ଚକ୍କର କରିଛୁ।
ଚକର, ଝିଅ ଦେଖାନିଆ ଚକର।
ଟାଉଟର। ଏଟା କାହା ଫଟୋ ପଠେଇଛୁ?
ମୋ ମା ହେଁ।
ଏଟା କାହା ଫଟୋ ପଠେଇଛୁ?
ଏଇଟା କାହା ଫଟୋ ଗୁଡ଼ିକ ତ ସେ ଆମ ସେ ଛୁଆଟା ତା କଲାର ସବୁ ଦଉଥିଲା କଣ।
ତୁ କିସ କହୁଛୁ, ତୁ ତୋର ଜଣା।
ଓ ୟେସ୍, ବୋକା ବନିଗଲା ଗୋଟେ ଛୁଆଟେ।
ଦେ ତୁ।
କିଛି ଗୋଟେ କହିଦିଅ ମୋ ଚ୍ୟାନେଲ ପାଇଁ।
କିସ କହିବା କୁହ। ୟା ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
ଭଲ ଭଲ କମେଣ୍ଟ କର, ଭଲ ଭଲ।
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ଆଉ।
ଓକେ, ପ୍ରାଙ୍କ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଟିକେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।